ଆମ ରୁମ୍ ପାଖରେ ଗୋଟେ ଶ୍ରାଦ୍ଧ ନା କ'ଣ ଗୋଟେ ପୂଜା ପାଠ।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ I Hope ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କ ଚମ୍ପୁ welcome କରୁଛି, ସ୍ୱାଗତ କରୁଛି, ଇନଭାଇଟ୍ କରୁଛି, thank you କହୁଛି। ଆଉ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ।
1, 2, 3, 4.
ତ ଆଜି ମୁଁ ମେହେନ୍ଦି ଲଗେଇଲି, ଦେଖିଲେ ତ କେମିତି ହେଇଛି, କେମିତି ହେଇଛି କୁହନ୍ତୁ ମୋ ମେହେନ୍ଦି। ବହୁତ ଦିନ ପରେ ମେହେନ୍ଦି ଲଗେଇବା ପାଇଁ ଇଚ୍ଛା ହେଲା, ତ ଆଜି ଟିକେ ଲଗେଇଲି। ତ ମୁଁ ଆଡ଼େ ସାଡ଼େ ଲଗେଇ ଦେଇଛି, ମୋତେ ଆଉ ଜମା ଆସେ ନାହିଁ ମେହେନ୍ଦି ଲଗେଇବା। ତ ଏମିତି ଲଗେଇଛି, ଭଲ ଲାଗୁଛି କି ନାହିଁ କୁହ। ତ ଫ୍ରେଣ୍ଡସ୍, ଆଜି ମୁଁ ଡ୍ୟୁଟିରୁ ଫେରିଲି 10ଟା 10:30 ବେଳେ, ଆଉ ଏବେ ଆସିଛି। ତ ଖାଇ ନାହିଁ, ଆଗ ମେହେନ୍ଦି ଲଗେଇବା, ଭୋକ ହେଉନଥିଲା, ସେଥିପାଇଁ ଏବେ ଲଗାଉଛି, ବଇଛି। ଆଉ କ'ଣ କରିଥାନ୍ତି, ଟିକେ କଥା ହେଇଯିବା ତମମାନଙ୍କ ସହିତ। ମୋ ଭିଡ଼ିଓ ତମେମାନେ ତ କେଉଁଠୁ ଦେଖୁଛ, ମେସେଜ୍ ହେଲେ କରୁନ କି କହୁନ ଏକା। ଆଉ ତମେ ଯଦି ଭଲ ମେହେନ୍ଦି ଲଗାଉଛ, ମୋତେ କହିବ, ଠିକ୍ ଅଛି। କାଟ ଧରି ଧୀରେ ମାଉରି ନା ଦେଇଛି ମେଲି, ଉତ୍ତର ପବନ ଆଗକୁ ଦିଏ ଠଲେଇ ଠେଲି, ନାଚି ନାଚି ଚାଲେ ସତତ ରାଗି ସତତ ରଙ୍ଗ, ଉଡ଼ି ଆସି ଜଳେ ବାସନ୍ତୀ କାହିଁ କେତେ ବିହଙ୍ଗ, ହଂସ ହଂସ ରାଇ ଖେଳନ୍ତି କାହିଁ ଲା ଲା ଲା। ଆଉ ଜାଣିନି। ତ ଫ୍ରେଣ୍ଡସ୍, ଏଇ ଗୀତ ଗାଉଥିଲି କାହିଁକି ନା ମୋତେ ଏଇ କାତ ଧରି ଧୀରେ ନାଉରି ଗୀତ ମୋ ବହିରେ ଥିଲା। ଆଜି ଯାକ ମୁଁ ଛୁଆ ବେଳୁ ଏଇ ଗୀତ ଗାଇ ଗାଇ ମୋର ଅଭ୍ୟାସ ହେଇଯାଇଛି ନା। କାନ୍ଦୁଥିଲେ ବି ସେ ଗୀତ, ଦୁଃଖରେ ଥିଲେ ବି, ଭଲରେ ଥିଲେ ବି, ଖୁସିରେ ଥିଲେ ବି ମୁଁ ସେଇ ଗୀତ ହିଁ ଗାଏ। ଆପଣମାନଙ୍କୁ ଗୀତ ଗାଇବା ପାଇଁ ପସନ୍ଦ କି, ଟିକେ ମୋତେ କହିବେ ହେଲା। ମୋତେ ତ ସେ ଗୀତ ବହୁତ ଭଲ ଲାଗେ। ତ ହେନ୍ତା କିଛି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଆଜି କ'ଣ ଖାଇଲେ ମୋତେ ଟିକେ କହିବେ। ମୁଁ ଏବେ କ'ଣ ଖାଇବି ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ତ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ। ଏ ମା, ଛାଡ଼ିଗଲା ଲୋ ମୋ ମେହେନ୍ଦି। ମୋତେ ଆକ୍ଚୁଆଲି ମେହେନ୍ଦି ବନେଇବା ଆସେ ନାହିଁ ଲୋ, ହେଲା। ମେହେନ୍ଦି ବନେଇବା ଆସେ ନାହିଁ। ମୁଁ ଯେନ୍ତା ସେନ୍ତା କରିକିରି ହେଲେ ବି ମେହେନ୍ଦି ବନେଇ ଦେଉଛି। ଦେଖ, ଏତେ ବଡ଼ ରଜ ପର୍ବ ଗଲା, ଆଗରୁ କେବେ ନି ଲଗେଇଲି, ଆଜି ଟିକେ ମନ ଗଲା ଲଗେଇବା ଲାଗି, ତ ସେଥିଲାଗି ମୁଇଁ ମେହେନ୍ଦି ଲଗେଇ ଦେଇଛି। ତମକେ ବି ଏନ୍ତା ଲଗେଇଦେବି ହେଲେ କୁହ। ମୋତେ ତ ଆସେ ନାହିଁ, ଫିର୍ ବି ଗାରି ଗୁରା ଦେବି। ଆଉ ଏ ମା, ଲାଗିଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆଜି ପାଇଁ ଏତିକି ରଖିବା। ଆଉ ମୁଁ ଖାଇବା ସେୟାର କରିନି ନା। ହଉ, ଆଜି ମୁଁ କ'ଣ ଖାଉଛି ଦେଖାଉଛି। ଆକ୍ଚୁଆଲି ଜାଣିଛ କି ଆମ ଓଡ଼ିଶାରେ କଲରା ଭଜା ହୁଏ, ମୁଁ ଜାଣିଛି। ଆମେ ବି ସମସ୍ତେ କଲରା ଭଜା ଖାଉ, ସେଇଟା ମୁଁ ଜାଣିଛି। କିନ୍ତୁ ଏ ତେଲୁଗୁମାନେ କଲରା ତରକାରୀ ଦେଇଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବା ଲାଗି ବୋଲି ମୁଁ ନେଇ ଆସିଛି ଆମ ଷ୍ଟାଫ୍ କରି।
ତ ମୁଁ ଟିକେ ଦେଖେଇବି ହେଲା। କଲରା ତରକାରୀ କେନ୍ତା ଲାଗେ, ତମେ ବି ତ ଖାଇଥିବ କି କେନ୍ତା, ଯିଏ ଯିଏ ଖାଇଥିବ ମୋତେ କହିବ। କିନ୍ତୁ କଲରା ତରକାରୀ ମୁଇଁ ଫାର୍ଷ୍ଟ ଟାଇମ୍ ମୁଇଁ ଜାଣୁଛି। ଆମର ଓଡ଼ିଶାରେ ହଉ, ମୁଇଁ ଯେଉଁଠି ଗଲେ ବି ମୁଇଁ ଖାଲି କଲରା ଭଜା ଖାଇଛି, ଗୋଟି କଲରା ଖାଇଛି, କିନ୍ତୁ କଲରା ତରକାରୀ ଭାବୁଥିବ କେନ୍ତା ଲାଗୁଥିବା ଯେ। କି ତେଲୁଗୁମାନଙ୍କର ଖାଲି କଲରା ତରକାରୀ, ସାମ୍ବର, ରସମ ଆଉ କାଣା କାଣା ଖାଇସନ୍ କି ଜହ୍ନି ଅଛି ନି କାଇଁ, ଜହ୍ନି ଡୁଡ଼ୁକା ସେସବୁ ଛାଲିଟାକେ ସେମାନେ ଚଟଣି କରିକିରି ଖାଉଛନ୍। ବାଇଗଣ ଚୋପା, ବାଇଗଣ ଚୋପାକୁ ସେମାନେ ଚଟଣି ବନେଇକି ଖାଉଛନ୍। ଆମେ ସେସବୁ ଖାଇବା ନାହିଁ, ସେଥିଲାଗି ତାଙ୍କର ଆଡ଼େ ପୁରା ବେଶୀ ବେଶୀ ପଇସା ବୋଧେ। ତ ଫ୍ରେଣ୍ଡସ୍, ଆଜି ଖାଇବା କଲରା ତରକାରୀ। କଲରା ତରକାରୀ କେନ୍ତା ବନେଇଛନ୍ କହିବି? ସେଠି ଆଳୁ, ବାଇଗଣ, କଲରା ସବୁ ମିଶେଇ କରି ବନେଇଛନ୍ ଆଜି। ତ ଲେଟ୍ କାହିଁ କରିବା, ଆମେ ଟିକେ କଲରା ତରକାରୀ ଖାଇବା। ଆଉ ତମେମାନେ ବି ଯଦି ଚାହୁଁଛ ତ ଘରେ ବନେଇକି ଖାଇବା। ଆଉ ମୁଇଁ ଆଉ ପଠେଇ ପାରିବି କି ଏତେ ଦୂରରୁ? କାଁ କହୁଛ? ମୁଇଁ ଜାଣିନାହିଁ ବନେଇ, ତମେ ଯଦି ଜାଣିଛ ତ ମୋତେ ବତେଇଦେବ, ଆଉ ମୁଁ ଟିକେ ବନେଇବି। ମୋତେ ଖାଲି ଭଜା ଭୁଜିଟା ଆସେ, ଡାଲି ଡୁଲା ଆସେ, ଆଉ ସେ ତରକାରୀ ମରକାରୀ ଆସେନି। କଲରା ତରକାରୀ କିଏ ଖାଇବ? ହେଲେ ବି ଟ୍ରାଏ କରିବା ଆଜି କେନ୍ତା ଲାଗ୍ସି। କଲରା ତରକାରୀ ତ ମୁଁ କେବେ ଖାଇ ନାହିଁ ନା, ଆଜି ଖାଇଦେବା।
ତ ଫ୍ରେଣ୍ଡସ୍, ଇଏ ହେଲା ମୋର ଭାତ ହେଲା। ମୋତେ ପଖାଳ ବହୁତ ଭଲ ଲାଗେ। ଆଉ ଇଏ ହେଲା ଆମର ଆଳୁ ବାଇଗଣ ଆଉ ବା ଆଳୁ ଆଉ କୋବି ମଟର ତରକାରୀ। ଇଏ ହେଲା ଡାଲି। ଆଉ ଯେଉଁ ମୁଁ କହୁନଥିଲି କି ତରକାରୀ, ଇଏ ଦେଖନ୍ତୁ, ପାଖରୁ ଭଲସେ ତ ଦେଖାଯାଉ ନାହିଁ। ଇଏ କଲରା, ଆଳୁ, ବାଇଗଣ ସବୁ ତରକାରୀ। ଆଉ ଇଏ ହେଲା ମୋର ପଖାଳ ଖାଇବା ବହୁତ ଭଲ ଲାଗେ। ମୁଁ ୟାକୁ ଆଗ ଟେଷ୍ଟ କରୁଛି, ଦେଖାଉଛି ତୁମକୁ। ବାବୁ ତର୍କ ଖଟା। ଏଇ କଲରା ଯେ ପିତା ପିତା ନ ଲାଗିବ ବୋଲି ଟିକେ କାଣା ପକେଇ ଦେଇଛନ୍ତି ଯେ ଖଟା ଲାଗୁଛି, କିନ୍ତୁ ପିତା ବି ଅଛି। ଆଉ ତ ଫ୍ରେଣ୍ଡସ୍, ଇଏ ହେଲା ମୋର ଆଜିର ଖାଇବା। ପଖାଳ ତ ମୋର ଜୀବନ। କେନ୍ତା ଲାଗ୍ସି କି କିଏ କିଏ ପଖାଳ ଖାଇଛ ମୋତେ ଟିକେ କୁହ। ଓଡ଼ିଆ ଛୁଆ ଏ, ଖାଣ୍ଟି ଓଡ଼ିଆ, ପଖାଳ ଆଉ ଖାଇମୁ ନାଇଁ କାଇଁ କୁହ?